ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ତାରିଖ ଦୀର୍ଘ ଏକ ମାସର ଅଭିଯାନରେ ଓଡ଼ିଶା ମୋ ପରିବାର ପକ୍ଷରୁ ରେକର୍ଡ ସଂଖ୍ୟକ 23,170 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆୟୋଜିତ ଅଭିଯାନ ସଫଳ ହୋଇଛି। କଟକରେ ସର୍ବାଧିକ 5 ହଜାର 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କେନ୍ଦୁଝରରୁ 2,043 ଓ ଗଞ୍ଜାମରୁ 1843, ଯାଜପୁରରୁ 1798 ଓ ବାଲେଶ୍ୱରରୁ 1767 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଅକ୍ଟୋବର 16ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯାଇଥିଲା। ରକ୍ତ ସଂଗ୍ରହ ସହିତ ରୋଗୀଙ୍କ ନିକଟରେ ରକ୍ତ ପହଞ୍ଚାଇବା କାର୍ଯ୍ୟ ଜାରି ରହିବ। ଏ ଅଭିଯାନ ଫଳରେ ରାଜ୍ୟରୁ ରକ୍ତ ସଙ୍କଟ ଅନେକାଂଶରେ ଦୂର ହୋଇପାରିଛି। ଏ କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ। ଅଭିଯାନ ଏବେ ଆନ୍ଦୋଳନରେ ପରିଣତ ହୋଇସାରିଛି। ଏଥିରେ ଯୁବବର୍ଗଙ୍କ ସମେତ ମହିଳା ବି ସାମିଲ ହୋଇଛନ୍ତି। ଭୋଗରାଇଠାରେ ସ୍ୱତନ୍ତ୍ର ମହିଳାଙ୍କ କ୍ୟାମ୍ପ ହୋଇଥିଲା। ଓଡ଼ିଶା ମୋ ପରିବାର ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବିଧାୟକ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଅରୂପ ପଟ୍ଟନାୟକ ଓ ସାଂସଦ ସୁଜିତ କୁମାର।
କେବଳ ଗଲା ମାର୍ଚ୍ଚ ମାସରେ ବିଜୁବାବୁଙ୍କର ଜନ୍ମତିଥି ବେଳେ ପୁଣି ଫୋକସ୍ ଅଭିଯାନ କରାଯାଇ 18,000 ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା ଏବଂ ଏବେ ଏଇ ମାସେ ଭିତରେ ଯେଉଁଟା ମୁଖ୍ୟମନ୍ତ୍ରୀ ମହୋଦୟ ଆହ୍ୱାନ ଦେଇଥିଲେ, ସେ 23,170 ୟୁନିଟ୍ ସର୍ବକାଳୀନ ରେକର୍ଡ଼ ତାକୁ ସଂଗ୍ରହ କରାଯାଇଛି ଏବଂ ଏଥିରେ ସ୍ୱେଚ୍ଛାସେବୀ ସଂଗଠନଠୁ ନେଇକରି ବିଭିନ୍ନ ଅନୁଷ୍ଠାନ ମାନେ ସାମିଲ ହେଇଛନ୍ତି।
ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆହ୍ୱାନ ଦିଆଯାଇଥିଲା କିଭଳି ଭାବରେ ରକ୍ତଦାନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସେବାମୂଳକ କାର୍ଯ୍ୟକ୍ରମ କରିବା ପାଇଁ। ଏ ଆହ୍ୱାନକୁ ପ୍ରତିପାଳନ କରିବା ପାଇଁ ଓଡ଼ିଶା ମୋ ପରିବାର ରକ୍ତଦାନ କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବା ପାଇଁ, ଅଧିକ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ କରାଯାଇଥିଲା। ସେଥିପାଇଁ ଗୋଟେ ଟାର୍ଗେଟ୍ ରଖାଯାଇଥିଲା ଏବଂ ସେ ଟାର୍ଗେଟକୁ ଆମେ ଭାବୁଛୁ ସେ ଟାର୍ଗେଟରେ ଓଡ଼ିଶା ମୋ ପରିବାର ପହଞ୍ଚିଛି।
ଆମର ରେକର୍ଡ଼ ହେଇଛି 23,170, କିନ୍ତୁ ଆପଣ ଦେଖିବେ ଏଥିରେ 200ଠୁ ବେଶୀ କ୍ୟାମ୍ପ ହେଇଛି। ଏଇଟା ଗୋଟେ ବିରଳ ଜିନିଷ, କାହିଁକି ଆଗରୁ ଯେଉଁ କ୍ୟାମ୍ପ ଗୁଡ଼ା ହେଉଥିଲା ପ୍ରାୟ ହେଡ଼କ୍ୱାର୍ଟର ହେଉଥିଲା କିମ୍ବା ପ୍ରମିନେଣ୍ଟ ଜାଗା ଯେଉଁଟା ସେଇ ହେଇକି 30 କିମ୍ବା 40 ଜାଗାରେ ହେଉଥିଲା ଏଗୁଡ଼ା। ଏଥର ପ୍ରଥମ ଥର ପାଇଁକି ଗାଁ ଗଣ୍ଡା ଭିତରେ ଛୋଟ ଛୋଟ ଜାଗାରେ ଏଇଟା ଗୋଟେ ଆନ୍ଦୋଳନ ଭାବରେ ପରିଣତ ହେଇଛି। ପିଓର ଲେଡ଼ିଜ୍ କ୍ୟାମ୍ପ ଗୁଡ଼ା ହେଇଯାଇଛି, ସେଇଟା ବହୁତ ଭଲ ଜିନିଷଟା, ଗୋଟେ ଆନ୍ଦୋଳନ ଭାବରେ ପରିଣତ ହେଇଛି ଲୋକମାନେ ଜନସାଧାରଣଙ୍କ ଭିତରେ।
ମାଲକାନଗିରିରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ପାଖାପାଖି 314 ବ୍ଲକର ପ୍ରାୟ ସବୁ ବ୍ଲକରେ କମ୍ ଅଧିକ କ୍ୟାମ୍ପସ୍ ହେଇଛି। ଆଉ ଖୁସିର କଥା ହେଉଛି ଲେଡ଼ିଜ୍ କ୍ୟାମ୍ପ, ଖାଲି ୱିମେନ୍ ଓନ୍ଲି ଡୋନର୍ସ ବି ଆଗକୁ ଆସିଛନ୍ତି ରକ୍ତ ଦେବା ପାଇଁ। ଆଉ ସବୁଠୁ ଗୋଟେ ଯେଉଁ ଆମର ଭଲ ପ୍ରୟାସ ଆରମ୍ଭ ହେଇଛି ସେଇଟା ହେଉଛି ଟ୍ୱିଟ୍ ଏ ବ୍ଲଡ଼ କିମ୍ବା ଡାଏଲ୍ ଏ ବ୍ଲଡ଼। ଯେଉଁ ରେୟାର ବ୍ଲଡ଼ ଗ୍ରୁପ୍ ଆଗରୁ ବହୁତ ଅସୁବିଧା ହେଉଥିଲା ଲୋକଙ୍କୁ, ଏ ବି ପଜିଟିଭ୍ ହେଲା କି ଯେଉଁ ରେୟାର ବ୍ଲଡ଼ ଗ୍ରୁପ୍ସ ପାଇବାରେ ଲୋକଙ୍କୁ ଭାରି ଅସୁବିଧା ହେବାକୁ ପଡ଼ୁଥିଲା। ଏବେ ଆମର ଯେଉଁ ଯାହାର ବି ଦରକାର ବ୍ଲଡ଼ ସେମାନେ ଟ୍ୱିଟ୍ କରିକି କିମ୍ବା ଫୋନ୍ କରିକି ଆମକୁ ଜଣେଇଲେ ମୋ ପରିବାରର ଆମର ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ଆରେଞ୍ଜ କରିଛନ୍ତି ରେୟାର ବ୍ଲଡ଼ ଗ୍ରୁପ୍ସ ଆରେଞ୍ଜ କରିବା ପାଇଁ।